ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 1, ଯେଉଁଥିରେ ଆପଣମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "You can open the run command dialog box by pressing dash key combination." ଆପଣଙ୍କର ରନ୍ କମାଣ୍ଡ ଡାଇଲଗ୍ ବକ୍ସ ଆପଣଙ୍କର କେଉଁ କିଟା ପ୍ରେସିଂ କରିବା ପାଇଁ ସେ କହୁଛି? କେଉଁ କିଟା ହେବ ଆପଣଙ୍କର ସଠିକ୍ ଆନ୍ସର୍? କେଉଁଟା ହେବ ଆପଣଙ୍କର? Control plus Shift plus R ନା ଆପଣଙ୍କର ୱିଣ୍ଡୋଜ୍ ପ୍ଲସ୍ C ନା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଆର୍ ନା ଆପଣଙ୍କର ୱିଣ୍ଡୋଜ୍ ପ୍ଲସ୍ ଆର୍? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, Windows plus R। Option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ କହିଲା MBBS, ଆପଣଙ୍କର MBPS ପିଲେ କ'ଣ? MBPS, ଆପଣଙ୍କର MBPSର ଫୁଲ୍ ଫର୍ମ କ'ଣ ହେବ ପିଲେ? MBPSର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ ପିଲେ? MBPSର କ'ଣ ହେବ? ମେଗାବାଇଟ୍ ପର୍ ସେକେଣ୍ଡ ହେବ ପିଲେ। କ'ଣ ହେବ? Megabyte per second। Option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ସବୁ କ୍ୱେଶ୍ଚନ୍ ଆପଣଙ୍କର ବହୁତ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। Which of the following Windows version supporter 64 bit processor? ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ୱିଣ୍ଡୋଜ୍ 8 ନା ଆପଣଙ୍କର ନା ୱିଣ୍ଡୋଜ୍ 98 ନା ଆପଣଙ୍କର ୱିଣ୍ଡୋଜ୍ 2000 ନା ଆପଣଙ୍କର ୱିଣ୍ଡୋଜ୍ XP ନା ଆପଣଙ୍କର ୱିଣ୍ଡୋଜ୍ 95? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ୱିଣ୍ଡୋଜ୍ XP, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, What program run first after computer is booted and loading GUI? କ'ଣ ହେବ ପିଲେ ସଠିକ୍ ଆନ୍ସର୍ ଆପଣଙ୍କର? ଡେସ୍କଟପ୍ ମ୍ୟାନେଜର ନା ଆପଣଙ୍କର ଫାଇଲ୍ ମ୍ୟାନେଜର ନା ଆପଣଙ୍କର ୱିଣ୍ଡୋଜ୍ ଏକ୍ସପ୍ଲୋର ନା ଆପଣଙ୍କର ଅଥେଣ୍ଟିକେସନ୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେଇଯିବ ପିଲେ? ଅଥେଣ୍ଟିକେସନ୍, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Which among the following is a pointing device use in computer? ଆପଣଙ୍କର କମ୍ପ୍ୟୁଟରରେ କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ପିଲେ? କେଉଁଟା ଆପଣଙ୍କର ପଏଣ୍ଟିଂ ଡିଭାଇସ୍ କେଉଁଟା ହେବ ପିଲେ? ମାଉସଟା ଗୋଟେ ପିଲେ କ'ଣ ପଏଣ୍ଟିଂ ଡିଭାଇସ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲେ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମାଉସଟା ଗୋଟେ ଆପଣଙ୍କର pointing device. My computer was introduce from କେତେ ଆପଣଙ୍କର? ୱିଣ୍ଡୋଜ୍ 3.1 ନା ଆପଣଙ୍କର ୱିଣ୍ଡୋଜ୍ 3.11 ନା ଆପଣଙ୍କର ୱିଣ୍ଡୋଜ୍ 95 ନା ଆପଣଙ୍କର ୱିଣ୍ଡୋଜ୍ 98? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେଇଯିବ ରେ ପିଲେ? ଆପଣଙ୍କର ୱିଣ୍ଡୋଜ୍ 95ଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which is the latest version of MS Windows? ଆପଣଙ୍କର ଏଇ ଭିତରୁ କେଉଁଟା ଗୋଟେ ଲାଟେଷ୍ଟ ଭର୍ସନ୍ ପିଲେ? କେଉଁଟା ଗୋଟେ ଲାଟେଷ୍ଟ ଭର୍ସନ୍ ଆପଣଙ୍କର? କେଉଁଟା ଆପଣଙ୍କର? ୱିଣ୍ଡୋଜ୍ 11ଟା ଗୋଟେ କ'ଣ ଲାଟେଷ୍ଟ ଭର୍ସନ୍। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ସେ କହିଲା, What is the shortcut key use to permanently delete file or folder? ଆପଣଙ୍କର କେଉଁ ସର୍ଟକଟ୍ କି ୟୁଜ୍ କଲା ପରେ ଆପଣଙ୍କର ପରମାନେଣ୍ଟଲି ଆପଣଙ୍କର ଡିଲିଟ୍ ହେଇଯାଏ? କେଉଁ ସର୍ଟକଟ୍ କିଟା ପିଲେ? କେଉଁ ସର୍ଟକଟ୍ କିଟା ହେବ ଆପଣଙ୍କର? ଆପଣଙ୍କର ସିଫ୍ଟ ପ୍ଲସ୍ ଡିଲିଟ୍। କ'ଣ ପିଲେ? ସିଫ୍ଟ ପ୍ଲସ୍ ଡିଲିଟ୍ କହିଲେ ଆପଣଙ୍କର କ'ଣ ପରମାନେଣ୍ଟଲି ଆପଣଙ୍କର ଡିଲିଟ୍ ହେଇଯିବ। The key that is used to cancel dialog or pop up in Windows dash. କ'ଣ ହେବ ପିଲେ? ଏଣ୍ଟର ହେବ ନା ଆପଣଙ୍କର ଏସ୍କେପ୍ ବଟନ୍ ହେବ ନା ଆପଣଙ୍କର ଟ୍ୟାପ୍ ହେବ ନା ଆପଣଙ୍କର ବ୍ୟାକ୍ ସ୍ପେସ୍ ହେବ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଏସ୍କେପ୍ ବଟନ୍, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର, A dash is a name location on a disk where file are stored. ଆପଣଙ୍କର କ'ଣ ହେବ? ଫୋଲ୍ଡର ହେବ ନା ଆପଣଙ୍କର ପଡ୍ ହେବ ନା ଆପଣଙ୍କର ଭର୍ସନ୍ ହେବ ନା ଆପଣଙ୍କର ନନ୍ ଅଫ୍ ଏବଭ୍ ହେବ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଫୋଲ୍ଡର। ସେ କହୁଛି, A folder is name location on a disk where file are store. Option number A ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର, Which of the following is a system software? ଆପଣଙ୍କର କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର? ଆପଣଙ୍କର ଅପରେଟିଂ ସିଷ୍ଟମ୍ ନା ଆପଣଙ୍କର କମ୍ପାଇଲର ନା ଆପଣଙ୍କର ୟୁଟିଲିଟି ନା ଆପଣଙ୍କର ଅଲ୍ ଅଫ୍ ଏବଭ୍? କେଉଁଟା ଗୋଟେ ଆପଣଙ୍କର? କେଉଁଟା ହେବ ସଠିକ୍ ଆନ୍ସର୍? ଆପଣଙ୍କର ସବୁ ଗୁଡ଼ା ଗୋଟେ ଗୋଟେ କ'ଣ ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ Correct answer. Option number D ହେଇଯିବ ପିଲେ correct answer. A user interface that is easy to use is considered to be କ'ଣ ହେବ? ୟୁଜର୍ ହାପି ନା ଆପଣଙ୍କର ୟୁଜର୍ ଫ୍ରେଣ୍ଡଲି ନା ଆପଣଙ୍କର ୟୁଜର୍ ସିମ୍ପଲ୍ ନା ଆପଣଙ୍କର ନନ୍ ଅଫ୍ this? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଆପଣ କ'ଣ? ୟୁଜର୍ ଫ୍ରେଣ୍ଡଲି ପିଲେ, ମନେ ରଖିଥିବ, ୟୁଜର୍ ଫ୍ରେଣ୍ଡଲି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପିଡିଏଫ୍ର ଆପଣଙ୍କର ଫୁଲ୍ ଫର୍ମ କ'ଣ ହେବ ପିଲେ? ପିଡିଏଫ୍ର କ'ଣ ହେବ ଆପଣଙ୍କର? ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। କେଉଁଠି ଅଛି ପିଲେ? ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ, portable document format, option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ସେ କହୁଛି the shortcut key use to paste the copy text. ଆପଣଙ୍କର କେଉଁ ସର୍ଟକଟ୍ କିଟା ଆପଣଙ୍କର ପେଷ୍ଟ ଦ କପି ଟେକ୍ସଟ କରାଯାଏ ଆପଣଙ୍କର? କେଉଁଟା ଆପଣଙ୍କର? କଣ୍ଟ୍ରୋଲ ଏକ୍ସ ନା ଆପଣଙ୍କର କଣ୍ଟ୍ରୋଲ ପି ନା ଆପଣଙ୍କର କଣ୍ଟ୍ରୋଲ ସି ନା ଆପଣଙ୍କର କଣ୍ଟ୍ରୋଲ ଭି? କେଉଁଟାରେ ପିଲେ? ଆପଣଙ୍କର କଣ୍ଟ୍ରୋଲ ଭିଟା ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଭି, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ correct answer. Which form the control in Microsoft Word is used to help user enter a date? କୋଉଟା ଆପଣଙ୍କର ଡେଟ୍ ପିକର ନା ଆପଣଙ୍କର ବ୍ଲକ୍ ଗ୍ୟାଲେରୀ ନା ଆପଣଙ୍କର କ୍ୟାଲେଣ୍ଡର ନା ଆପଣଙ୍କର ଲିଷ୍ଟ ବକ୍ସ? କ'ଣ ହେଇଯିବ ପିଲେ? ଆପଣଙ୍କର ଡେଟ୍ ପିକର, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେ କହୁଛି, in MS Excel dash chart is use to show trend over time or categories. କ'ଣ ହେବ? 3D ନା ଆପଣଙ୍କର ଲାଇନ୍ ହେବ ନା ଆପଣଙ୍କର ବାର୍ ହେବ ନା ଆପଣଙ୍କର ପାଇ ହେବ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେଇଯିବ ରେ ପିଲେ? ଆପଣଙ୍କର ପାଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ correct answer. In MS Excel pie ଆପଣଙ୍କର କ'ଣ ହେବ? ପାଇ ଚାର୍ଟ ଆପଣଙ୍କର, pie chart is use to show trend over time or category. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, a table of content list the heading and their corresponding dash number. କ'ଣ ହେବ ଆପଣଙ୍କର? ପେଜ୍ ହେବ ନା ଟେବୁଲ୍ ହେବ ନା ଆପଣଙ୍କର ସିଟ୍ ହେବ ନା ଆପଣଙ୍କର ଫାଇଲ୍ ହେବ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ପେଜ୍, ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. What is the shortcut key use to save the file? ଆପଣଙ୍କର ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ପିଲେ? କେଉଁ ସର୍ଟକଟ୍ କି? ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏସ୍। କ'ଣ ପିଲେ? କଣ୍ଟ୍ରୋଲ ପ୍ଲସ୍ ଏସ୍। ଏଟା ତ ସମସ୍ତେ ଜାଣିଥିବେ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, underline text such as text and folder name is refers to as କ'ଣ ହେବ? ହାଇପରଲିଙ୍କ ନା ଆପଣଙ୍କର ମେନୁ ନା ଆପଣଙ୍କର ସର୍ଚ୍ଚ ଡ୍ରାଇଭ୍ ନା ଆପଣଙ୍କର ନନ୍ ଅଫ୍ this? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ହାଇପରଲିଙ୍କ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାର 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, dash memory required an electric current to return the information in memory. କ'ଣ ହେବ? ନନ୍ ଭଲାଟାଇଲ୍ ନା ଆପଣଙ୍କର ଏକ୍ସଟର୍ନାଲ୍ ନା ଆପଣଙ୍କର ସେକେଣ୍ଡାରୀ ନା ଆପଣଙ୍କର ଭଲାଟାଇଲ୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍ ଆପଣଙ୍କର? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଭଲାଟାଇଲ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସେ କହୁଛି ଦେଖନ୍ତୁ, running multiple program at the same time is called କ'ଣ ହେବ? ଏଟା ଆପଣଙ୍କର ବହୁତ ସାଦା କ୍ୱେଶ୍ଚନ୍ ରହୁଛି। ଆପଣମାନେ ଏହାକୁ କମେଣ୍ଟ ୱାର୍କ ହିସାବରେ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ଅପସନ୍ଟା ଠିକ୍ ହେବ ଏବଂ ଅପସନ୍ର ନାଁଟା ବି ଆପଣଙ୍କୁ ମାନେ ଲେଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ସେ କହୁଛି, the title bar always display on କ'ଣ? ଗୋଟେ ଟାଇଟେଲ୍ ବାର୍ଟା କେଉଁଠି ଡିସପ୍ଲେ ହୁଏ ପିଲେ? କେଉଁଠି? Top of the open windows. କେଉଁଠି? ଟପ୍ ଅଫ୍ the open ୱିଣ୍ଡୋଜ୍ରେ ଆପଣଙ୍କର ଡିସପ୍ଲେ ହୁଏ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, background colour of a document is not visible in dash. ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍ଟା ଆପଣଙ୍କର କେଉଁଠି ଭିଜିବୁଲ୍ ହୁଏ ନାହିଁ? କେଉଁଠି ଆପଣଙ୍କର? ରିଡ଼ିଂ ଭ୍ୟୁ ନା ଆପଣଙ୍କର ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ଆପଣଙ୍କର ୱେବ୍ ଲେଆଉଟ୍ ନା ଆପଣଙ୍କର ପ୍ରିଣ୍ଟ ଭ୍ୟୁ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର print view, option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆପଣଙ୍କର ସିଏଡିର ଫୁଲ୍ ଫର୍ମ କ'ଣ ହେବ ପିଲେ? ସିଏଡିର ଫୁଲ୍ ଫର୍ମ କ'ଣ ହେବ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଆପଣଙ୍କର computer aided design, option number B ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଭଳି ଆପଣଙ୍କର ବୋଟିଂ ମିନ୍ସ କ'ଣ? ଆପଣଙ୍କର ବୋଟିଂ ମିନ୍ସ କ'ଣ ଆପଣଙ୍କର?
ରିଷ୍ଟାର୍ଟିଂ କମ୍ପ୍ୟୁଟର ନା ଆପଣଙ୍କର ଇନଷ୍ଟାଲିଂ ପ୍ରୋଗ୍ରାମ ନା ଆପଣଙ୍କର ମୁଭିଂ ଏରର ନା ଆପଣଙ୍କର ସୁଇଚ୍ ଅଫ୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ବୁଟିଂ ମିନ୍ସ ହେଉଛି ଆପଣଙ୍କର ରିଷ୍ଟାର୍ଟିଂ ଆପଣଙ୍କର କମ୍ପ୍ୟୁଟର। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଇଭଳିଆ ଦେଖନ୍ତୁ, ଆପଣଙ୍କର ଲ୍ୟାନ୍, ଆପଣଙ୍କର LAN, ଆପଣଙ୍କର ଲ୍ୟାନ୍ ଆପଣଙ୍କର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ଲୋକାଲ ଏରିଆ ନେଟୱାର୍କ ପିଲେ। କ'ଣ? ଲୋକାଲ ଏରିଆ ନେଟୱାର୍କ, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. Dash is connection from one site to another or a connection to web page or a file. କ'ଣ ହେବ? ହାଇପର ଲିଙ୍କ ନା ଆପଣଙ୍କର ୱେବ୍ ଲିଙ୍କ ନା ଆପଣଙ୍କର ଲିଙ୍କ ନା ଆପଣଙ୍କର ଜଏନ୍? କେଉଁଟା ହେଇଯିବ ପିଲେ? ଆପଣଙ୍କର ହାଇପର ଲିଙ୍କଟା ହେବ। କ'ଣ? ହାଇପର ଲିଙ୍କ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି ଆପଣଙ୍କର NTFC, ଆପଣଙ୍କର NTFCର ଫୁଲ୍ ଫର୍ମ କ'ଣ ହେବ ପିଲେ? ଆପଣଙ୍କର ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍। କ'ଣ ପିଲେ? ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍, ମନେ ରଖିଥିବେ ପିଲେ। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆପଣମାନେ କ୍ୱେଶ୍ଚନ୍ର ଲେବୁଲ୍ ଦେଖି ଜାଣିପାରୁଥିବେ, ଆପଣଙ୍କର ଏଇ ଟାଇପ୍ର ହିଁ, ଆପଣଙ୍କର ଏଇ ଲେବୁଲ୍ ହିଁ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ବେଶୀ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ଆସିବ ହିଁ ନାହିଁ, ଆପଣ ବେସିକ୍ ଲେବୁଲ୍ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Dash is the operating system file and folder manager. କ'ଣ ହେବ ପିଲେ? ୱିଣ୍ଡୋଜ୍ ଏକ୍ସପ୍ଲୋର ନା ଆପଣଙ୍କର ୱିଣ୍ଡୋଜ୍ କଣ୍ଟ୍ରୋଲ ପ୍ୟାନେଲ୍ ନା ଆପଣଙ୍କର ମାଇ କମ୍ପ୍ୟୁଟର ନା ଆପଣଙ୍କର ମାଇ ଡକୁମେଣ୍ଟ? କେଉଁଟା ହେଇଯିବ ପିଲେ correct answer? Windows Control Panel, option number B ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପିଲେ, ସେଇଭଳି ରହୁଛି ଆଉ ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର GFI, ଆପଣଙ୍କର GFIର ଫୁଲ୍ ଫର୍ମ କ'ଣ ହେବ ପିଲେ? କ'ଣ ହେବ GFIର? ଆପଣଙ୍କର Graphic Interchange Format, option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଟୋଟାଲ୍ ଆପଣଙ୍କର 30ଟି କ୍ୱେଶ୍ଚନ୍ ରହିଲା। ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲେ। କମେଣ୍ଟ ସେକ୍ସନରେ କିଏ କେତେ ମାର୍କ ରଖୁଛି ଆଉ କିଏ କେତେ ମାର୍କ ଭୁଲ କରିଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆପଣମାନେ ଏଇ PDFକୁ ନେଇକି ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି ଯଦି, ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏଇ ଫାଇଲ୍ଟି ଛାଡ଼ିଦେବି। ଦେଖନ୍ତୁ, ଏଗୁଡ଼ାକ ରହୁଛି ଆପଣଙ୍କର ଆନ୍ସର୍ କି।